ଚାନ୍ଦବାଲି ବ୍ଲକର ପୂର୍ବତନ ପିଆଇଓଙ୍କୁ ସୂଚନା କମିଶନରଙ୍କ ଛାଟ, 10,000 ଟଙ୍କା ଦଣ୍ଡ ଗଣିବେ ସତ୍ୟନାରାୟଣ ସେଠୀ। ସୂଚନା ଅନୁସାରେ, ଭଦ୍ରକର ପ୍ରକାଶ କୁମାର ଜେନା ଗତ 2019 ମସିହାରେ ଚାନ୍ଦବାଲି ବ୍ଲକରେ ବିଜୁ ଯୁବ ବାହିନୀକୁ ଅନୁଦାନ ଏବଂ ଖର୍ଚ୍ଚ ସମ୍ପର୍କରେ ଆରଟିଆଇ ଆକ୍ଟରେ ସୂଚନା ମାଗିଥିଲେ। ବିଜୁ ଯୁବ ବାହିନୀର ଦୁର୍ନୀତି ଧରା ପଡ଼ିଯିବ ବୋଲି ରାଜନୀତି ଚାପରେ ପିଆଇଓ ଆରଟିଆଇକୁ ବେଖାତିର କରି ତଥ୍ୟ ପ୍ରଦାନ କରିନଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୂଚନା ନ ପାଇବାରୁ ଶ୍ରୀ ଜେନା ବିଡିଓଙ୍କୁ ପ୍ରଥମେ ଅପିଲ କରିଥିଲେ। ଚାନ୍ଦବାଲି ବିଡିଓ ମଧ୍ୟ ପ୍ରଥମ ଅପିଲର ଶୁଣାଣି କରିନଥିଲେ। ଉଚିତ ସମୟରେ ଶ୍ରୀ ଜେନା ସୂଚନା କମିଶନରଙ୍କ ନିକଟରେ ଦ୍ୱିତୀୟ ଅପିଲ କରିଥିଲେ। ସୂଚନା କମିଶନର ଅଭିଯୋଗକୁ ଗ୍ରହଣ କରି ସେକେଣ୍ଡ ଅପିଲ କେସ୍ ନମ୍ବର 3090/2019ରେ ପଞ୍ଜୀକରଣ କରିଥିଲେ। କମିଶନର ଶ୍ରୀ ବାଳକୃଷ୍ଣ ମହାପାତ୍ର ଉକ୍ତ କେସ୍ର ବିଚାର କରି 26/12/2023 ତାରିଖରେ ଚାନ୍ଦବାଲି ପିଆଇଓ ଓ ବିଡିଓଙ୍କୁ ତଥ୍ୟ ପ୍ରଦାନ କରିନଥିବା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ବର୍ତ୍ତମାନ ପିଆଇଓ ଉକ୍ତ ସମୟରେ ଥିବା ପିଆଇଓ, ଯିଏକି ଦଶପଲ୍ଲା ବ୍ଲକରୁ ଅବସର ନେଇସାରିଛନ୍ତି, ତାଙ୍କ ଠିକଣାରେ କମିଶନରଙ୍କ ଉକ୍ତ ନୋଟିସ୍ ପଠାଇଥିଲେ। ସତ୍ୟନାରାୟଣ ସେଠୀ କୌଣସି ଲିଖିତ ଜବାବ ଦେଇନଥିଲେ। ପୂର୍ବବର୍ତ୍ତୀ ତିନୋଟି ଶୁଣାଣିରେ ମଧ୍ୟ କୋର୍ଟରେ ହାଜର ହୋଇନଥିଲେ କିମ୍ବା କୌଣସି ଲିଖିତ ଜବାବ ଦେଇନଥିଲେ। ତେଣୁ ସୂଚନା କମିଶନ କୋର୍ଟକୁ ଅବମାନନା, ଜିପିଓ ଅଫିସରେ ସୂଚନା ମହଜୁଦ ଥିବା ସ୍ଥଳେ ଉଦ୍ଦେଶ୍ୟମୂଳକ ଭାବେ ସୂଚନା ପ୍ରଦାନ କରିନଥିବା ଅନୁଭବ କରି ସୂଚନା କମିଶନର ଶ୍ରୀ ବାଳକୃଷ୍ଣ ମହାପାତ୍ର କେସ୍ ନମ୍ବର 3090/19ର ବିଚାର କରି ଆରଟିଆଇ ଆକ୍ଟ ଧାରା 20 ଉପଧାରା 1 ଅନୁସାରେ 10,000 ଟଙ୍କା ଜୋରିମାନା କରିଛନ୍ତି। ଉକ୍ତ ଟଙ୍କା ଏକ ମାସ ମଧ୍ୟରେ ସରକାରୀ ରାଜକୋଷରେ ଜମା କରିବେ। ତାହା ନକଲେ ଦଶପଲ୍ଲା ବିଡିଓ ତାଙ୍କ 4 ମାସର ପେନ୍ସନରୁ କାଟି ରାଜକୋଷରେ ଜମା କରିବେ ବୋଲି ନିର୍ଦ୍ଦେଶ ହୋଇଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।